ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଇଛି ସକାଳ 7:40। ଆଉ 7:40ରୁ ବାହାରେ ଏତେ ଖରା ହେଉଛି, ମୁଁ ବାଲକୋନିରେ ଜଷ୍ଟ କବାଟଟା ଖୋଲିଛି, ମୋ ମୁହଁରେ ଖରାର ରିଫ୍ଲେକ୍ସନ୍ ଜାଣିପାରୁଥିବେ ଆପଣମାନେ। ଭୟଙ୍କର ଖରା ହେଉଛି ବାହାରେ, ଏତେ ଗରମ ଲାଗୁଛି। ସକାଳୁ ସକାଳୁ ଭିଡ଼ିଓ ବନେଇବାର ରିଜନ୍ ହେଉଛି, ଆଗକୁ ମୋ ବର୍ଥଡ଼େ ଆସୁଛି। ଆଉ ବର୍ଥଡ଼େ ପାଇଁକି, ବର୍ଥଡ଼େ ଆକ୍ଚୁଆଲି ମୋର ୱାର୍କିଂ ଡେରେ ପଡ଼ୁଛି, ତ ସେଥିପାଇଁକି ଆଜି ଆମେ ଯାଉଛୁ ପ୍ରି ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ମାନେ ସେଲିବ୍ରେସନ୍ କରିବା ପାଇଁ କିଛି ନାହିଁ, ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁକି। କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଆମେ ଏବେ ବାହାରିବୁ ସକାଳୁ ଯିବା ପାଇଁକି। ଆମେ ଏକୁଟିଆ ଯାଉନୁ, ଆମ ସହିତ ଆଉ ଦୁଇ ଜଣ ଯାଉଛନ୍ତି। ତ ଆମେ ଚାରିଜଣ ମିଶିକି ଯାଉଛୁ ଗୋଟେ ଜାଗାକୁ, ଏଇ ପାଖାପାଖି ହିଁ, ଭୁବନେଶ୍ୱର ପାଖାପାଖି ହିଁ ଗୋଟେ ଜାଗାକୁ ଯାଉଛୁ। ତ ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଉ ଆମେ କୁଆଡ଼େ ଯାଉଛୁ ଆଉ ଆଜିର ଦିନଟି ଆମେ କେମିତି ଫୁଲ୍ ଏନ୍ଜୟ କରୁଛୁ। ଦେଖନ୍ତୁ, ଆପଣମାନେ ଆଗକୁ ଜାଣିପାରିବେ ନିଶ୍ଚୟ।
ଆମର ପ୍ଲାନିଂ ଅଛି ଅଲରେଡ଼ି କି ଆମେ ବାହାରେ ବ୍ରେକଫାଷ୍ଟ କରିକି ଯିବୁ, ବଟ୍ ଯେହେତୁ ଘରୁ ଖାଲି ପେଟରେ ବାହାରନ୍ତିନି, ସେଥିପାଇଁ ମୁଁ ଏଠି ରେଡ଼ିମେଡ଼୍ ବାଲା ଜୁସ୍ ବନାଉଛି, ଯେଉଁଟାରେ କି ମୁଁ ଏଠି ଟ୍ୟାଙ୍ଗର ମ୍ୟାଙ୍ଗୋ ଫ୍ଲେଭର୍ ୟୁଜ୍ କରୁଛି। ଟ୍ୟାଙ୍ଗର ଆହୁରି ବି ଦୁଇଟା ଫ୍ଲେଭର୍ ଅଛି, ଗୋଟେ ଅରେଞ୍ଜ ଫ୍ଲେଭର୍ ଅଛି ଆଉ ଗୋଟେ ବୋଧେ ଲେମନ୍ ଅଛି। କିନ୍ତୁ ମୋତେ ମ୍ୟାଙ୍ଗୋ ଫ୍ଲେଭର୍ଟା ଟିକେ ପସନ୍ଦ ଆସିଥିଲା, ସେଥିପାଇଁକି ଆମେ ଏଥର ମ୍ୟାଙ୍ଗୋ ଫ୍ଲେଭର୍ ଆଣିଥିଲୁ। ଆମେ ବାହାରି ଗଲୁ ଘରୁ ଆଉ ସେମାନେ ଦୁଇ ଜଣଙ୍କୁ ବି ପିକ୍ କରି ନେଇଛୁ। ଆଉ ମ୍ୟାଡ଼ାମ୍ ଏଠି ଭାବିଲେ ମୁଁ ଫଟୋ ଉଠାଉଛି ବୋଲି ପୁରା ସୁନ୍ଦର ମୁହଁଟାକୁ ଦେଖେଇଦେଲେ। ଯେମିତି ଦେଖିଲେ ମୁଁ ଭିଡ଼ିଓ କରୁଛି, ମୁହଁଟାକୁ ବୁଲେଇଦେଲେ। ତାଙ୍କୁ ଇଗ୍ନୋର କରନ୍ତୁ, କାହିଁକିନା ତାଙ୍କର ଏସବୁ ହେଉଛି ଅଭଦ୍ରାମି। ଭଦ୍ରାମି ସେ ଶିଖିନାହାନ୍ତି, ଜାଣିନାହାନ୍ତି କେମିତି କାହା ସହିତ ବ୍ୟବହାର କରାଯାଏ। ବାଟରେ ଗଲାବେଳେ ଆମେ ଗୋଟେ ଜାଗାରେ ଦହିବରା ଖାଇଲୁ। ଦହିବରା ବହୁତ ହି ଭଲ ଥିଲା, ବଟ୍ କଟକ ଦହିବରାଠୁ କମ୍। ଟାଇମ୍ ହେଇଛି ସକାଳ 8:30। ରାତିରେ 10 ଘଣ୍ଟା ଶୋଇକି ବି ଗାଡ଼ିରେ ବସୁ ବସୁ ନିଦ, ଏତେ ନିଦ କେଉଁଠୁ ତାକୁ ଆସୁଛି କେଜାଣି। ମୁହଁ ଲୁଚେଇଲେ କ'ଣ ହେବ? ଏମିତି ଶୋଇବା କଥା କି? ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମର ଯେଉଁଠି ଡେଷ୍ଟିନେସନ୍ ଥିଲା ସେଇଟା। ଏଇଟା ହେଉଛି ଅବଭିୟସଲି ଭୁବନେଶ୍ୱର କଟକ ବାଲାଙ୍କ ପାଇଁକି ମାନେ ବେଷ୍ଟ ହଲିଡ଼େ ଡେଷ୍ଟିନେସନ୍ ହେଉଛି ପୁରୀ, ତାଠୁ ଆଉ କିଛି ଅଧିକ ନାହିଁ। ତ ଏଇଟା ହେଉଛି ପୁରୀର ହଲିଡ଼େ ରିସୋର୍ଟ। ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ନେକ୍ସଟ 24 ଆୱାର୍ସ ପାଇଁ ଏଇଟା ହେବାକୁ ଯାଉଛି ଆମ ରୁମ୍। ତ ମୁଁ ଆପଣଙ୍କୁ ଦେଖାଉଛି ଏପଟେ ଯେଉଁ ଗ୍ଲାସ୍ ଅଛି ୱିଣ୍ଡୋରେ, ତାର ଭ୍ୟୁ କ'ଣ ଅଛି। ୱିଣ୍ଡୋର ପଛପଟେ ଅଛି ଏମିତି ଗୋଟେ ସୁନ୍ଦର ପୁଲ୍, ଆଉ ସେଠି ଦୂରକୁ ଦେଖାଯାଉଛି ସମୁଦ୍ର। ସମୁଦ୍ରଟା ଟିକେ ପାଖକୁ ଦେଖାଯାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ବାକି ଯେଉଁ ଘର ଗୁଡ଼ାକ ରହିଯାଇଛି, ଚଳିବ, କିନ୍ତୁ ଭଲ ହେଇଥାନ୍ତା ଯଦି ପାଖରେ ହେଇଥାନ୍ତା। ଆଉ ଏଇଟା ହେଲା ପୁଲ୍। ପୁଲ୍ରେ ଲୋକ ଏବେ ବର୍ତ୍ତମାନ ଗାଧଉଛନ୍ତି। ଆଉ ଆମର ବି ପ୍ଲାନିଂ ଅଛି, ଆମେ ବି ଯିବୁ, କାହିଁକିନା ଗରମ ବହୁତ ହେଉଛି। ତ ଯାଇକି ଏବେ ପୁଲ୍ରେ ଟିକେ ବୁଡ଼ିବୁ।
ହଉ ଚାଲ, ଜୀବନ କୁକିଜ୍ ଖାଅ। ଡିଲକ୍ସ କୁକିଜ୍, ଆଉ କିଛି ନାହିଁ।
ସେ ଯାଟା ଭଲ ହେଇଛି, ନେଇଯାଅ ଭଲ।
ଚେକିଂ କରିଥିବେ।
ପାଣି ବୋଟଲ ଦିଟା।
Chair massage 120 per person, GST extra. Jacuzzi, swimming suit. ପୁରା ଲୁଟୁଛନ୍ତି ଏବେ। କଷ୍ଟ୍ୟୁମ୍ ଅନ୍ ହେୟାର 50 ଟଙ୍କା ଇଚ୍। ଗଣ୍ଠି ଗୋଟେ ବାନ୍ଧିଦେଲେ ଯିବ।
ଏଇଟା କ'ଣ ଲେଖା ହେଇଛି? Person with open wound, bandage and
Entering the pool. Proper swimming costume is mandatory for all pool users.
Proper swimming costume କୋଉଟା ପୁଣି ଚାଲେ? ଆମେ ଏଇଟା ଯେଉଁଟା ପିନ୍ଧୁଛେ କ'ଣ ଇନପ୍ରପର? କେହି ନାହାନ୍ତି ଏଠି। ଏଇଠି ଛିଡ଼ା ହଉନ। କାହାର ଗୋଟେ ହଳଦୀ ହଉଥିଲା, ତମର ଏଠି ହଳଦୀ କର। ହଳଦୀ ନୋ ଗ୍ଲାସ୍।
2 ଘଣ୍ଟା ପୁଲରେ ବୁଡ଼ିକି ଆସିଲା ପରେ ଫେସ୍ରେ ପୁରା ଟ୍ୟାନ୍ ହେଇକି ଅବସ୍ଥା ଖରାପ। ତ ଆଉ ଆମେ ଏବେ ଫ୍ରେଶ୍ ହେଇକି ବାହାରିଲୁ ଲଞ୍ଚ କରିବା ପାଇଁକି। ତ ମୁହଁଟା ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି। ମୁହଁ, ହାତ, ଗୋଡ଼। ମୁଁ ବହୁତ ପରିଶ୍ରମ କରି ଖରାକୁ ବାହାରିଲା ବେଳକୁ ପୁରା ଗ୍ଲୋଭ୍ସ, ପୁରା ଫେସ୍ରେ ମାସ୍କ ସବୁ ପିନ୍ଧିକିରି ଯାଇକି ପୁରା ବଞ୍ଚେଇକି ରଖିଥିଲି। ଆଉ ଏଥିରେ ପୁରା 2 ଘଣ୍ଟା ଭିତରେ ପୁରା ଖରାପ ହେଇଗଲା ସବୁ ଜିନିଷ। ଠିକ୍ ଅଛି। ଆଉ ଆମେ ଏଠି ଆସି ପହଞ୍ଚିଗଲୁ ପୁରୀର ଫେମସ୍ ମଟନ୍ ଜାଗାରେ, ଯେଉଁଠିକି ମୁଁ ଲାଷ୍ଟ ଗୋଟେ ବ୍ଲଗ୍ରେ ବି କରିଥିଲି। ଏଇଠି ଆମେ ଆସିଥିଲୁ ଘିଅ ଅନ୍ନ ମଟନ୍ ଖାଇବା ପାଇଁ। ଆଉ ଆଜି ବି ଆମେ ସେମ୍ ପ୍ଲେସ୍କୁ ଆସିଛୁ ଖାଇବା ପାଇଁ। ଆମେ ସେଠି ହଲିଡ଼େ ରିସର୍ଟରେ ବି ଲଞ୍ଚ କରିପାରିଥାନ୍ତୁ, but we are very very ଗରିବ। ଆଉ ସେଠି ଅଣ୍ଡା ତରକାରୀ ଗୋଟା 250 ଟଙ୍କା ଥିଲା। ସେଥିପାଇଁ ଆମେ ଭାବିଲୁ କି ସେଠି ଅଣ୍ଡା ତରକାରୀ ଟେଷ୍ଟ କରିବାଠୁ ବେଟର୍ ଯେଉଁଠି ଆମେ ଖାଇଛୁ ସେଠି ଯାଇକି ଆମେ ମଟନ୍ ଭାତ ଟେଷ୍ଟ କରିବୁ। ତ ସେଥିପାଇଁକି ଆମେ ଆସିଗଲୁ ମଟନ୍ ଭାତ ଖାଇବା ପାଇଁକି।
ଏଇଟା ତମର ସାଧା କୋଉ ଆଡ଼ିଆ? ତିନି ପିସ୍, ତିନି ପିସ୍, ଗୋଟେ ଆଳୁ। ଖାଲି ଭାତ ଖାଇବି।
ଏଇଟା ଅବାଗିଆ ଆସୁଛି ଦେଖାଯାଉଛି।
ଏଇଟା ନିଅ, ରଖ।
ଏଇଟା କୋଉ ହିସାବରେ କର।
ମତେ ଟିକେ ଆଇଲ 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 ଆଇଲ।
ତମ ପିସ୍ ଗୁଡ଼ା ତାଙ୍କୁ ମିଳୁନି।
ଭାଇ, ଗୋଟେ ଲେମ୍ବୁ ଗୋଟେ ଆଉ ପିଆଜ ଗୋଟେ ଦିଅ।
ଏଇଟା ମୋର।
ଏଇପଟେ, ଏପଟେ ଦିଅନ୍ତୁ।
ଲଞ୍ଚ ସାରିକି ତାପରେ ଆମେ ଆସିକି ପୁଣି ଆମେ 2 ଘଣ୍ଟା ଯାଇକି ପୁଲରେ ବୁଡ଼ିଲୁ। ଆଉ ଏବେ ଆମେ ରେଡ଼ି ହେଇକି ବାହାରୁଛୁ ଟିକେ ଯିବା ପାଇଁକି ବାହାରକୁ। ବାହାରକୁ ଟିକେ ଯିବୁ, ବୁଲାବୁଲି କରିବୁ ଆଉ ଟିକେ ସି ଫୁଡ଼୍ ଖାଇବୁ। ସି ଫୁଡ଼୍ ଖାଇକି ତାପରେ ଆମେ ଘରକୁ ପଳେଇବା, ମାନେ ରୁମ୍କୁ ପଳେଇ ଆସିବୁ।
पागल हो जाते कम से कम 10 बजे।
ଏଠି କ'ଣ ହେଲେ ମୋମୋଜ? ଚିକେନ ପକୋଡ଼ା ଅଛି।
ମାଛ ଗୋଟେ।
ପକୋଡ଼ା ଦୁଇଟା ପ୍ଲେଟ୍ ଦିଅ।
ଗୋଟେ ଗୋଟେ ଆଣୁନ।
ଗୋଟେ।
ଗୋଟେ ଗୋଟେ ଆଣ।
ଆଚ୍ଛା, ପକୋଡ଼ା ଗୋଟେ ପ୍ଲେଟ୍ ଦିଅ।
ହଁ, ମାଛ କୋଉଟା ଏଇନା ଭଲ ହବ? ଏଇଠି ଭଲ ଲାଗିବ ନା? ହଁ, ଏଇଟା ଭେଟି କେତେ ହବ ଗୋଟେ? କେତେ? ଏଇଟା 200, ଏଇଟା 150। ଏଇଗୁଡ଼ାକ? ଏଇଟା ରେଟ୍
ହଁ, ବଢ଼େଇ ଏଇଟା ଗୋଟା କ'ଣ ହବ? ସେଟା କ'ଣଟା ହବ?
ଗରମ ଅଛି ଭାଇ? ଆଚ୍ଛା।
ବୋନ୍ ମିଶେଇକି ଦଉନାହାନ୍ତି।
ଗୋଟେ ଜାଗାକୁ ଆସିବା ପାଇଁ ପ୍ୟାକିଂ କରିବାଟା ଯେତେ କଷ୍ଟ, ଯିବାବେଳେ ପ୍ୟାକିଂ କରିବାଟା ତାଠୁ ଅଧିକ କଷ୍ଟ। କାହିଁକି ନା ଆସିଲା ବେଳେ ତୁମେ ତୁମର ସାଇଜ୍ କରି ସବୁ ପୂରେଇ ଦେଇଥିବ, ଆଉ ଗଲାବେଳେ କୌଣସି ଜିନିଷ ବି ସାଇଜ୍ ହେଇକି ବସେନି। ଗୋଟେ ବ୍ୟାଗ୍ଟା ପାଞ୍ଚଟା ବ୍ୟାଗ୍ ହେଇଯାଏ। ହୋଟେଲରୁ ଚେକ୍ ଆଉଟ୍ କରି ଆସି ଆମେ ଏଠି ଗୋଟେ ଜାଗାରେ ଖାଉଛୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିସାରିକି ଆମେ ଏବେ ବାହାରି ଯିବୁ ଘରକୁ, ମାନେ ଡାଇରେକ୍ଟ ଭୁବନେଶ୍ୱର ପଳେଇବୁ। ବାଟରେ ପ୍ଲାନିଂ ହେଲା ୱାଟର ପାର୍କ ଯିବା ପାଇଁ, କିନ୍ତୁ ସମସ୍ତେ ଏତେ ଟାୟାର୍ଡ଼ ହେଇଯାଇଥିଲେ କି ଆଉ ଯିବା ପାଇଁ ହିଁ ଇଚ୍ଛା ହେଲାନି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ରିଟର୍ଣ୍ଣ କରିଯିବୁ, ନେକ୍ସଟ ଟାଇମ୍ ପୁଣି ଗୋଟେ କେବେ ପ୍ଲାନ୍ କରିବୁ ୱାଟର ପାର୍କ ପାଇଁ। ତ ଆମର ଟ୍ରିପ୍ ଆଉ ଆଜିର ବ୍ଲଗ୍ ଏଇଠି ହିଁ ସରିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.